ଆପଣ ଗୋଟିଏ କଥା ନିଶ୍ଚୟ ଶୁଣିଥିବେ, ଯେତେବେଳେ ବି ଉପରବାଲା ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ସେମିତି କିଛି ଘଟଣା ଜଣେ ଯୁବକଙ୍କ ସହ ଘଟିଛି। ଇଣ୍ଡୋନେସିଆର ଜୋସୁଆ ହୁତାଗଲୁଙ୍ଗ ନାମକ ଏହି ଯୁବକ, ଯିଏକି କଫିନ୍ ତିଆରି କାମ କରନ୍ତି ଏବଂ ଖୁବ୍ କମ୍ ଟଙ୍କା ରୋଜଗାର କରନ୍ତି, ତାଙ୍କ ସହ ଘଟିଛି ଏମିତି କିଛି ଘଟଣା, ଯାହାଫଳରେ ସେ କିଛି ସମୟ ମଧ୍ୟରେ ସିଧାସଳଖ କାଙ୍ଗାଳରୁ କୋଟିପତି ପାଲଟି ଯାଇଛନ୍ତି। ସେ ଏବେ 10 କୋଟି ଟଙ୍କାର ମାଲିକ। କିଛି ଦିନ ତଳେ ଜୋସୁଆଙ୍କ ଘର ଉପରେ ଏକ ବିରଳ ଉଲ୍କାପିଣ୍ଡ ଆକାଶରୁ ଖସି ପଡ଼ିଥିଲା, ଯାହା ତାଙ୍କୁ ଆଜି କାଙ୍ଗାଳରୁ କୋଟିପତି କରିଦେଇଛି। ଏହି ଉଲ୍କାପିଣ୍ଡ ଖଣ୍ଡଟି ପ୍ରାୟ 4 ବିଲିୟନ ବର୍ଷ ପୁରୁଣା ହୋଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଜୋସୁଆଙ୍କ ଜୋସା ସ୍ଥିତ କୁଲାଙ୍ଗରେ ଥିବା ଘରର ଛାତରେ ଏହି ଖଣ୍ଡଟି ଖସି ପଡ଼ିଥିଲା। ସେହି ସମୟରେ ଜୋସୁଆ କଫିନ୍ ତିଆରି କାମ କରୁଥିଲେ। ଏହି ଉଲ୍କାପିଣ୍ଡର ଖଣ୍ଡଟି ତାଙ୍କ ଛାତ ଉପରେ ପଡ଼ିବା ପରେ ଛାତ କଣା କରି ଜମିର 15 ସେଣ୍ଟିମିଟର ଗହୀରକୁ ପଶିଯାଇଥିଲା। ତେବେ ଏହାର ଓଜନ 2 କିଲୋଗ୍ରାମରୁ ଅଧିକା ଥିବା ଜଣାପଡ଼ିଛି। ଏହି ଉଲ୍କାପିଣ୍ଡ ବଦଳରେ ଜୋସୁଆଙ୍କୁ ପାଖାପାଖି 14 ଲକ୍ଷ ପାଉଣ୍ଡ ବା 10 କୋଟି ଟଙ୍କା ମିଳିଛି। ଏହା ଅତ୍ୟନ୍ତ ଦୁର୍ଲଭ ପ୍ରଜାତିର ପଥର ବୋଲି କୁହାଯାଉଛି, ଯେଉଁଥିପାଇଁ ଏହି ପଥରର ଗ୍ରାମ ପ୍ରତି ଦାମ $457 ରହିଛି। ପଥରଟି ଆକାଶରୁ ପଡ଼ିବା ସମୟରେ ବହୁତ ଗରମ ଥିଲା ଏବଂ କିଛି ସମୟ ପରେ ଥଣ୍ଡା ହୋଇଯାଇଥିବା ଜୋସୁଆ କହିଛନ୍ତି। ତେବେ ଏହି ପଥରଟି ତାଙ୍କ ଭାଗ୍ୟ ବଦଳାଇ ଦେଇଛି, ଏକଥା କହିଲେ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।